ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମୋତେ ଆଜି ଟିକେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍କୁ ଟିକେ ଇଗ୍ନୋର କରିଦେବେ। ତ ଆଜି ଥିଲା ବୁଧବାର। ମୁଁ ସବୁ ରୋଷେଇ ଏବେ ଚାଲିଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଜି କରୁଛି। ତ ଏଠି ମାଛ ଝୋଳ ବସିଛି, ହେଇଗଲା। ଏପଟେ କଉ ମାଛ ଭଜା ଗୋଟା, ମୋ ଧନର ବହୁତ ପସନ୍ଦ ଗୋଟା କଉ ମାଛ। ଏପଟେ ବସି ମହୁରାଡ଼ି, ତାକୁ ଛାଣା ହେଇଛି, ହଳଦୀ ଲଙ୍କା ଗୁଳେଇକି ମହୁରାଡ଼ି ଛାଣା ହେଇଛି। ଇଏ ହେଲା ଚୁନା ମାଛ ଭଜା, ବେସର ଦେଇକି ଆକୁ ଭଜା ହେଇଛି। ଆଉ ଇଏ ହେଲା କଉ ମାଛ, ଦୁଇଟା ବଡ଼ ବଡ଼ ପିସ୍ କଉ ଆସିଥିଲା, ତାକୁ ଜଷ୍ଟ ଏମିତି ଖାଲି ତେଲରେ ଭାଜି ଦିଆ ହେଇଛି। ଏଇପଟେ ଗୋଟେ କଙ୍କଡ଼ା ମାନେ ଗୋଟା ତରକାରୀ ହେଇଥିଲା। ଇଏ ବି କଙ୍କଡ଼ା ତରକାରୀ, ଏଇଟା ଛୋଟ କଙ୍କଡ଼ାଟା। ଆଉ ଇଏ କଙ୍କଡ଼ା ଅଛି, କରାହେଇନି, ହବ। ଆଉ ସବୁ ରୋଷେଇ ମୁଁ ନିଜେ କରିଛି। ତ ଆପଣମାନଙ୍କୁ ଏଇ ରୋଷେଇକୁ କେଉଁ ଡିଶ୍ଟା ବହୁତ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖା ହବ ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ତ ମାନେ ବାଏ ବାଏ।